ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ବିକାଶର ନଗ୍ନଚିତ୍ର ଦେଖିବାକୁ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପାଲି ପଞ୍ଚାୟତର ସୀମା ଗାଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ଗାଁ ସୀମା। 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏହି ପଞ୍ଚାୟତରେ ରାଜନୀତି ପାଣିପାଗ ସବୁବେଳେ ଉଷ୍ମତା ଥିବାବେଳେ ସେହି ପରିମାଣରେ ବିକାଶ ଏଠି ଦୁର୍ବଳ ଭଳି ମନେ ହେଉଛି। ଦେଖିବାକୁ ବାକି ରହିଲା, ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କେବେ ରାସ୍ତା ଅବସ୍ଥା ଦୂର ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମ ନାଁଟା କ'ଣ?
ସୂର୍ଯ୍ୟମଣି ପ୍ରଧାନ।
କୋଉ ଗାଁ?
ସୀମା।
କ'ଣ ହେଇଛି ତମ ଗାଁର ଅବସ୍ଥା ଏମିତି?
ଗାଁର ଅବସ୍ଥା ବୋଲେ ଯାହା ତ ମଣିଷ ଯେଉଁ ଗାଈ ଗୋରୁ ଯିବାକୁ ବି ଅସୁବିଧା। ଆଉ ଦେଖନ୍ତୁ, ପଞ୍ଚାୟତ ପାଖରେ ଆମ ଗାଁ, ହେଲେ ରାସ୍ତା ହେବାର ନାହିଁ, କିଛି ନାହିଁ, କି ମାଟି ଝୋଟି ହେବା ପକାଇବାକୁ ନାହିଁ।
ଆମ ଗାଁ ନ୍ୟାୟ ସରପଞ୍ଚ।
ହଁ, ଆମ ଗାଁରେ ନ୍ୟାୟ ସରପଞ୍ଚ ଥାଇକି ବି କିଛି ହେବାର ନାହିଁ।
ସମିତି।
ସମିତି ସେ ଆମ ଗାଁ ଲୋକ, କିନ୍ତୁ ଗୁଣ ପଞ୍ଚାୟତ।
ରମେଶ।
ଆଁ?
ରମେଶ।
ଏ ଯୋଉ ତମର ଏ ଗାଁରେ କେତେ ଲୋକ ରହୁଛନ୍ତି?
ମିନିମମ୍ 200 ପାଖାପାଖି।
200 ଲୋକ। ତମ ଗାଁକୁ ଯେଉଁ ଆମର ପିଡବ୍ଲ୍ୟୁ ରାସ୍ତାଠୁ ତମ ଗାଁକୁ ରାସ୍ତା ପୁରା କଦର୍ଯ୍ୟ ଅଛି, କ'ଣ ଏମିତି ହେଇଛି? କେତେ ଦିନ ହେଲା ଏମିତି ହେଇକି ଅଛି?
ସେଇଟା ତ ଆସିକି 8 ବର୍ଷ 10 ବର୍ଷ ପାଖାପାଖି ହେଇଗଲାଣି ଆଉ।
ଏମିତି ହେଇକି ଅଛି ଆଜ୍ଞା?
ହଁ।
ୟା ପୂର୍ବରୁ କ'ଣ ଭଲ ଥିଲା?
ପୂର୍ବରୁ ଯାହା ଟିକେ ଥିଲା, ଏବେ ମଝିରେ ମାଟି ଟିକେ ପକେଇଦେଲେ ତ ତାପରେ ବହୁତ ଅସୁବିଧା। ଏବେ ଲୋକ ସେପଟେ ଗଲା ମାନେ ବର୍ଷା ଟାଇମ୍ରେ ଖସି ଯାଉଛି ଗୋଡ଼, କାହାର ଗାଡ଼ି ଭାଙ୍ଗୁଛି।
ସେ କଲା ନାହିଁ କି ସେ କଲା ନାହିଁ, କେହି କଲେ ନାହିଁ। ଏରା ଆମେ ଅବସ୍ଥା ହେଉଛୁ ରୋଡ଼ରେ।
ଏ ବର୍ଷା ଦିନ ହେଲେ
ବର୍ଷା ଦିନ ହେଲେ ଭାରି ଆମେ ଆଉ ସାଇକେଲରେ ଚାଲିକି ଯିବାକୁ ମଧ୍ୟ ହେଉନାହିଁ।
ଏବେ ଯେଉଁ ନୂଆ ସରପଞ୍ଚ କହିଲେଣି ନା ଆଉ?
ହଁ, ନୂଆ ସରପଞ୍ଚକୁ କହିଲେନି କି ନାହିଁ କିଏ ଜାଣି, ମୁଁ ସେଇଟା ଶୁଣି ନାହିଁ କି।